ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଚିଠି। ଉନ୍ନତମାନର ଯାଞ୍ଚ କରି ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଚିଠିରେ ଉଲ୍ଲେଖ। ଲେଜର ସ୍କାନିଂ ଓ ଜିପିଆର୍ଏସ୍ ଦ୍ୱାରା ଯାଞ୍ଚ ପାଇଁ ଅନୁରୋଧ। ସହଯୋଗ କରିବ ଶ୍ରୀମନ୍ଦିର ପ୍ରଶାସନ। ସମ୍ବଲପୁର ଚାଉଁରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ହାଇସ୍କୁଲ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିବା ସୂଚନା। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ। ନକ୍ସଲ ବିରୋଧୀ ଅପରେସନ ପାଇଁ ରଣନୀତି। ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟ ସଚିବ ଡିଜିପିଙ୍କ ସହ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାମିଲ ହେବେ ଓଡ଼ିଶା, ଛତିଶଗଡ଼ ସମେତ 9ଟି ରାଜ୍ୟ। ଏବେ ବି ଦେଶର 38ଟି ଜିଲ୍ଲାରେ ରହିଛି ନକ୍ସଲଙ୍କ ଉପସ୍ଥିତି। କୋଲକାତା ଲଜା ସାମ୍ନାକୁ ଆସିଲା ଅଭିଯୁକ୍ତ ସଞ୍ଜୟ ରାୟର ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ଆରଜିକର ମେଡିକାଲର ସେମିନାର ହଲ୍ରୁ ବାହାରିବା ବେଳର ଦୃଶ୍ୟ କଏଦ। ସେପଟେ ଅଭୟାଙ୍କୁ ନ୍ୟାୟ ଓ ଅଭିଯୁକ୍ତକୁ ଫାଶୀ ଦେବା ଦାବିରେ କୋଲକାତାରେ ମଶାଲ ଶୋଭାଯାତ୍ରା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ ଶୂନ୍ୟକାଳରେ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସାଙ୍ଗକୁ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଗୃହରେ ଚର୍ଚ୍ଚା ସମ୍ଭାବନା। ମୁଲତବୀ ପ୍ରସ୍ତାବ ଆଣିପାରେ ବିରୋଧୀ ବିଜେଡି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଗୁପ୍ତ ନୀତି ହୋଇଥିବାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ପାଇଁ ସତର୍କତା। 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଏବଂ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଲେ ଶିଖର ଧୱନ। ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟକୁ କଲେ ଅବସର ଘୋଷଣା। ସୋସିଆଲ ମିଡିଆରେ ସନ୍ନ୍ୟାସ ନେଇ କଲେ ପୋଷ୍ଟ। ଭାରତ ପାଇଁ 34ଟି ଟେଷ୍ଟ, 167 ୱାନ୍ଡେ ଓ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି ଶିଖର।